ପଟ୍ଟାମୁଣ୍ଡାଇ ଆଳି ଖରସ୍ରୋତା ନଦୀରୁ କଲେଜ ଛାତ୍ରୀଙ୍କ ଶବ ମିଳିବା ଘଟଣାରେ ଏବେ ଆସିଛି ନୂଆ ମୋଡ଼। ଚଳିତ ମାସ 9 ତାରିଖ ଦିନ ଘରୁ କଲେଜ ଯାଇ ଫେରିନଥିବା ନିହାରିକାଙ୍କ ମୃତଦେହ ଆଳି ଗଡ଼ଗଡ଼ି ପୋଲ ଉପରୁ ପୋଲିସ ନିହାରିକାଙ୍କ ବ୍ୟାଗ୍ ସହ ଏକ ସୁଇସାଇଡାଲ ନୋଟ୍ ଜବତ କରି ଘରକୁ ସୂଚନା ଦେଇଥିଲେ। ପରେ ପରିବାର ଲୋକେ ଜାଣିବା ପରେ ଏନେଇ ରାଜକନିକା, ଆଳି ଓ ପଟ୍ଟାମୁଣ୍ଡାଇ ଥାନାରେ ଝିଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଥିଲେ। କିନ୍ତୁ ବେଙ୍ଗାଲୁରୁରେ ରହୁଥିବା ବାପା ନିରଞ୍ଜନଙ୍କ କହିବା ଅନୁସାରେ 8 ତାରିଖ ଦିନ ରାତିରେ ଗାଁର ସୌମ୍ୟରଞ୍ଜନ ବେହେରା ତାଙ୍କ ମୋବାଇଲକୁ ଫୋନ୍ କରି ଝିଅକୁ ମୋ ସହ ବାହାଘର କର, ନଚେତ୍ ତମ ଝିଅକୁ ମାରିଦେବି, ଏସିଡ୍ ପକାଇଦେବି ବୋଲି ଧମକ ଦେବା ପରେ ନିହାରିକାଙ୍କ ଅଶ୍ଳୀଳ ଫଟୋ ତାଙ୍କ ବାପାଙ୍କ ନିକଟକୁ ପଠାଇଥିଲେ।
ଫେସବୁକରେ ପଠେଇଦେବି ତମ ଫ୍ୟାମିଲି ଆଉ ତାର ଫଟୋ ପଠେଇଦେବି। ଆହୁରି କିଛି ଅନେକ ପ୍ରୁଫ୍ ଅଛି, କହିବ ପଠେଇବି କି ନାହିଁ କୁହ। ଏଇଠୁ ତମ ଝିଅକୁ ଏଇଠୁ ସୁଧାରି ନିଅ, ନହେଲେ ଆହୁରି ଅନେକ କିଛି କରିବି। ମୋ ସାଙ୍ଗରେ ବିଶ୍ୱାସଘାତକ କରିଛି।
ପରେ 14 ତାରିଖ ଦିନ ନିହାରିକାଙ୍କ ମୃତଦେହ ଖରସ୍ରୋତା ନଦୀର ଏକମାଣିଆ ଗାଁ ନିକଟରୁ ଉଦ୍ଧାର କରାଯାଇଥିଲା। ସୌମ୍ୟରଞ୍ଜନଙ୍କ ସହ ତାଙ୍କ ବନ୍ଧୁ ପିଣ୍ଟନ ଓ ଦେବରାଜ ମଧ୍ୟ ସମ୍ପୃକ୍ତ ଥିବା ଓ ଏହିମାନେ ହିଁ ତାଙ୍କ ଝିଅକୁ ଏସିଡ୍ ପକାଇ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ନିହାରିକାଙ୍କ ବାପା ଏବଂ ମା।
କନିକା ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ତାପରେ ବନ୍ଧୁବାନ୍ଧବ ଘର ସବୁ ଖୋଜିଥିଲୁ, ମିଳିଲା ନାହିଁ। ସବୁଦିନ ପରି ଝିଅ କଲେଜ ଯାଏ, ଆଉ ଫେରି ନଥିଲା। ଫେରି ନ ଫେରିବାରୁ ଆମେ ଇଏ କନିକା ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ମୋତେ 8 ତାରିଖ ଦିନ ରାତିରେ ସେମାନେ ଅଶ୍ଳୀଳ ଫଟୋ ସହିତ ମୋତେ ଧମକ ଦେଇଥିଲେ। ତମ ମୋ ଝିଅର ଏବଂ ଇଏ ସେ ହାପି କୁମାରର ଅଶ୍ଳୀଳ ଫଟୋ ମୋ କତିକି ପଠାଇଥିଲେ।
କାହାର ଅଶ୍ଳୀଳ ଫଟୋ?
9 ତାରିଖ ଦିନ ଝିଅକୁ ସେମାନେ ଜବରଦସ୍ତ କରି କିଡ଼ନାପ୍ କରିକି ମର୍ଡ଼ର କରିଛନ୍ତି।
ତାପରେ ମୁଁ ଯାଇ କନିକା ଥାନାରେ ଏଫଆଇଆର୍ କଲି, ସାର୍ ମୋ ଝିଅ ଏଠି ସୁସାଇଡ଼ କରିଛି ପୋଲ ଉପରେ କି କ'ଣ। ସେ କହିଲେ ନାଇଁ ନାଇଁ, ତମ ଝିଅ କାହାକୁ ଭଲ ପାଇଥିଲା, ଲଭ୍ ମ୍ୟାଟର୍ ଦେଇ ମୋତେ ଫେରେଇ ଦେଲେ, କିଛି ବି ଆକ୍ସନ୍ ନେଲେ ନାହିଁ। ତାପରେ ସେଠୁ ସେମାନେ ଫେରେଇ ଦେଲେ, ପଟ୍ଟାମୁଣ୍ଡାଇ ଥାନାକୁ ଯାଅ, ପଟ୍ଟାମୁଣ୍ଡାଇ ଥାନାରେ ତମ କଥା ବୁଝିବେ। ପଟ୍ଟାମୁଣ୍ଡାଇ ଥାନାରେ ଆସି ଏଫଆଇଆର୍ ଦେଲି। ପଟ୍ଟାମୁଣ୍ଡାଇ ଥାନାରେ ବି ସେଇଆ କହିଲେ, ତମ ଝିଅ କାହା ସହିତ ଲଭ୍ ମ୍ୟାଟର୍ରେ ପଳେଇ ଯାଇଛି, କ'ଣ ଏଇ କେସ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ, ତମେ କି ଚିନ୍ତା କରନା, 2 ମାସ ପରେ ପୁଣି ତମ ଝିଅକୁ ତମେ ଫେରି ପାଇବ। କିନ୍ତୁ ମୋ ଝିଅକୁ କିଡ଼ନାପ୍ କରାଯାଇଛି। ସୌମ୍ୟରଞ୍ଜନ ବେହେରା ଓରଫ ହାପି, ପିଣ୍ଟନ ବାରିକ ଆଉ ଦେବରାଜ ବେହେରା, ଏ 3 ଜଣ ପିଲା ହିଁ ମୋ ଝିଅକୁ କିଡ଼ନାପିଂ କରିଛନ୍ତି।
ଏମାନେ ଯେଉଁମାନେ ତାକୁ ଧମକ ଦେଇ ତାକୁ ସୁଇସାଇଡ଼ ଲେଟର୍ ଯେଉଁ ଲେଖିଥିଲେ, ତାକୁ ଧମକ ଦେଇ ଲେଖିଥିଲେ, ସେଇଟା ଆମ ଝିଆରୀର ହ୍ୟାଣ୍ଡ ରାଇଟିଂ, ତାକୁ ଜବରଦସ୍ତି ଲେଖା ହେଇଥିଲା। ତାମାନେ ସେମାନେ ତାକୁ କିଡ଼ନାପ୍ କରିକିରି ତାପରେ ତା ମୁହଁରେ ଏସିଡ଼୍ ପକାଇ ତା ହାତ ଭାଙ୍ଗିକିରି ନଈରେ ଫୋପାଡ଼ି ଦେଇଥିଲେ। ତାପରେ ଆମକୁ 6 ଦିନ ପରେ ତା ମଲା ଶବ ମିଳିଥିଲା। ତେଣୁ ପୋଲିସ ଏଥିରେ ବହୁତ ସ୍ଲୋ କାର୍ଯ୍ୟକାରୀ କରୁଛି। ଆମେ ଦାବି କରୁଛୁ ପୋଲିସ ବହୁତ ଶୀଘ୍ର ଶୀଘ୍ର ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଧରନ୍ତୁ। ପ୍ଲସ୍ ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ସିଏ ବି ଆସୁ। ଆଉ ଯଦି ପୋଲିସ କିଛି କାର୍ଯ୍ୟକାରୀ ନ କରୁଛି ତାହେଲେ ଆମେ ଏସ୍ପି କତିକି ଯିବୁ, ନହେଲେ ଆମେ ମୁଖ୍ୟମନ୍ତ୍ରୀ କତିକି ଯିବୁ।
ତାକୁ ଗଡ଼ଗଡ଼ି ପୋଲ କତିରେ ତାକୁ ବ୍ଲାକମେଲ କରି ତାକୁ ସେଠୁ ଓହ୍ଲେଇ ନା ସେଠୁ ଆଣି ମୋ ନାତି ନାତୁଣୀକି ଭୋଟ ଚିଠି ତା ନାଁରେ ମିଛ କଥା ଲେଖି ସେ ବେଗରେ ପୂରେଇ ସେ ପୋଲ ଉପରେ ଥୋଇଛନ୍ତି। କ'ଣ ତା ସୁଇଟର ଆଉ ବ୍ୟାଗକୁ ତଳେ ପକେଇ ଦେଇଛନ୍ତି, ତା ମୋବାଇଲ ନେଇଯାଇଛନ୍ତି, ତା ଆଇଡି କାର୍ଡ଼ ନେଇଯାଇଛନ୍ତି, ତା ଇଏ ଯେଉଁ ତା ଫଟୋ ପରିଚୟ ପତ୍ର ନେଇଯାଇଛି, ସବୁ ନେଇକି ମୋ ନାତୁଣୀ କିଡନାପ କରି ନେଇଥିଲେ। ମୋ ନାତୁଣୀ ସୁସାଇଡ୍ କରିଥିଲା 8 ଦିନରେ, କିଛି ହେଇନି, ତା ନାକରୁ ବ୍ଲଡ ବାହାରୁଛି, ତା ଜିଭ କାମୁଡ଼ି ପକାଇଛି। ନୃଶଂସ ଭାବରେ ମୋ ନାତୁଣୀକୁ ମାରିଛନ୍ତି ରେ।
ସେ ଗଡ଼ଗଡ଼ି ବ୍ରିଜ ଠାରୁ ତାଙ୍କର ଗୋଟେ ସ୍ୱେଟର ଆଉ ତାଙ୍କର କଲେଜ ବ୍ୟାଗ୍, ତା ଭିତରେ ତାଙ୍କର ଡାଏରୀ, ପ୍ଲସ୍ ସେଥିରେ ଗୋଟେ ତାଙ୍କର ସୁଇସାଇଡାଲ ନୋଟ୍ ଥିଲା ଏବଂ ସେଥିରେ ସେ ଯାହା ଉଲ୍ଲେଖ କରିଥିଲେ ଯେ ଆଉ ମା ତୁମେ ବ୍ୟସ୍ତ ହେବନି, ଆଉ ତୁମକୁ ମୁଁ ଦୁଃଖ ଦେବି ନାହିଁ, ସବୁଦିନ ପାଇଁ ମୁଁ ମୋର ଯାଉଛି, ଆଉ ମୋର ସେ ସାନ ଭାଇଟାକୁ ଟିକେ ଭଲରେ ଦେଖିବ ବୋଲି କହୁଥିଲେ।
ତେଣୁ ଯାହା ଜଣାପଡ଼ୁଥିଲା, ସେ ସେଠି ସୁଇସାଇଡ୍ କରିଥିଲେ। ଏ ସମ୍ବନ୍ଧରେ ରାଜକନିକା ଥାନାରେ ମଧ୍ୟ ସେମାନେ ଅବଗତି କରାଇଥିଲେ। ରାଜକନିକା ଥାନାରେ ସେଠୁ ଗୋଟେ ମିସିଂ ରିପୋର୍ଟ ହେଇଥିଲା। ତିନି ଜଣ ପିଲା ସେ ଝିଅକୁ କମେଣ୍ଟ ଫମେଣ୍ଟ କରୁଥିଲେ ଏବଂ ସେମାନେ ତାଙ୍କୁ ମଧ୍ୟ ଡାଉଟ୍ କରୁଥିଲେ। ସେ ଜିନିଷରେ ଆମେ ଗୋଟେ ଏଠି କିଡ଼ନାପିଂ ଫର୍ମରେ ଗୋଟେ କେସ୍ଟି ହେଇଛି। ଆମର ଥାନାର କେସ୍ ନମ୍ବର 9/18 ଏବଂ ସେଥିରେ ମଧ୍ୟ ଆମର ତଦନ୍ତ ଜାରି ରହିଛି। ସେ ଯେଉଁ ପିଲାଙ୍କ ଉପରେ ଅଭିଯୋଗ କରିଥିଲେ, ସେ ପିଲାଙ୍କୁ ବର୍ତ୍ତମାନ ଆମେ କନସେନ୍ଟ୍ରେଟ୍ କରି ତାଙ୍କୁ ଇଏ ଖୋଜୁଛୁ। ସେଥିରେ ସେଇଦିନ ଠାରୁ ଅଭିଯୋଗ ପାଇବା ପରେ ଆମର ପୋଲିସ ରେଡ୍ କରିବା ପରେ ସେମାନେ ବର୍ତ୍ତମାନ ଫେରାର ରହିଛନ୍ତି।
ଅପରପକ୍ଷେ ଏନେଇ ପରିବାର ଲୋକେ ଗାଁର ସୌମ୍ୟରଞ୍ଜନ, ପିଣ୍ଟନ ଓ ଦେବରାଜଙ୍କ ନାଁ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ପଟ୍ଟାମୁଣ୍ଡାଇ ଥାନାରେ 9/2018ରେ କେସ୍ ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଅଭିଯୋଗ ହୋଇଥିବା ଯୁବକମାନେ ଗାଁରୁ ଫେରାର ଅଛନ୍ତି। ଘରେ ମଧ୍ୟ ତାଲା ପଡ଼ି ରହିଛି। ଏନେଇ ତଦନ୍ତ ଚାଲିଛି। ଅଭିଯୋଗ ଆସିଥିବା ପିଲାମାନଙ୍କୁ ଧରାଯିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଉପରୁ ପର୍ଦ୍ଦା ଉଠାଇବା ପାଇଁ ପୋଲିସକୁ କେତେ ଦିନ ସମୟ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।